ମଧ୍ୟାହ୍ନ ଓଡ଼ିଶା ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ହେବ ଦେଶରେ ଏକ ନମ୍ବର ରାଜ୍ୟ। ବିଧାନସଭାର ବଜେଟ୍ ଅଧିବେଶନ ବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଋଣ କରି କେବଳ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଆଉ ସବୁଠୁ କମ୍ ଋଣ ନେବାରେ ଓଡ଼ିଶା ଆଗକୁ ନମ୍ବର 1 ରାଜ୍ୟ ହେବ। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା ଏକ ନମ୍ବର ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୁଣ୍ଡ ପିଛା ଋଣ ଭାର 22,827 ଟଙ୍କା ରହିଛି। ରାଜ୍ୟ ସରକାର ଯେତିକି ଋଣ କରୁଛନ୍ତି, ସେ ସବୁ ଟଙ୍କା କେବଳ ରାଜ୍ୟର ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏହି ଟଙ୍କାରେ କର୍ମଚାରୀଙ୍କୁ ଦରମା ଦିଆଯାଉନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 1,06,000 କୋଟି ଟଙ୍କା ଋଣ କରିଛନ୍ତି। ଏଫଆରବିଏମ୍ ଆକ୍ଟ ଅନୁଯାୟୀ 25% ଋଣ କରିବାର ଧାର୍ଯ୍ୟଠୁ ଆମେ ବହୁତ ତଳେ ରହିଛୁ। ବିଧାନସଭାର ପ୍ରଶ୍ନକାଳରେ ବିଧାୟକ ସୁର ରାଉତରାୟଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହା କହିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଯେଉଁ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହେବ ଅର୍ଥନୀତି ପରିଚାଳନା କ୍ଷେତ୍ରରେ, ଏକଥା ଯାହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୁରା ବିସ୍ତୃତ କଣ ସୂଚନା ଦେଇଛନ୍ତି ଏହି ଋଣ କଥାକୁ ନେଇ ଏବଂ ଏ ନେଇ ବିରୋଧୀଙ୍କର କଣ କହିବା କଥା?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଆଜି ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ ଏବଂ ଏ ସମୟରେ କଂଗ୍ରେସର ବିଧାୟକ ଯିଏ ରହିଥିଲେ ସୁରେଶ କୁମାର ରାଉତରାୟ, ସେ ତାଙ୍କର ଏକ ତାରକା ପ୍ରଶ୍ନ ସେ ପଚାରିଥିଲେ ଯେ ରାଜ୍ୟରେ ଋଣ ଭାର କେତେ ରହିଛି ଏବଂ ରାଜ୍ୟ ସରକାର ଋଣ କରିକି ଯୋଉ ସରକାରୀ କର୍ମଚାରୀ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଦରମା ଦଉଛନ୍ତି କି, ଏ ପ୍ରଶ୍ନ ପଚାରିଥିଲେ। ଏବଂ ଏହାର ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେ ରାଜ୍ୟରେ ମୁଣ୍ଡ ପିଛା ଯୋଉ ଋଣ ଭାର 22,827 ଟଙ୍କା ରହିଛି ଏବଂ ରାଜ୍ୟ ସରକାର ଋଣ କରିକି ସରକାରୀ କର୍ମଚାରୀଙ୍କୁ ଦରମା ଦେବା କଥା ଯାହା ତାହା ମିଥ୍ୟା ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ରାଜ୍ୟ ସରକାର ଋଣ କରୁଛନ୍ତି, କିନ୍ତୁ ଋଣକୁ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି, ନୁହେଁ କି ସରକାରୀ କର୍ମଚାରୀଙ୍କୁ ଦରମା ଦେଇକି। ଏବଂ ଆମର ଯୋଉ ଏଫଆରବିଏମ୍ ଆକ୍ଟ ରହିଛି, ଆର୍ଥିକ ପରିଚାଳନା ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ 25%, ମୋଟ ବଜେଟର 25% ପର୍ଯ୍ୟନ୍ତ ଋଣ କରାଯାଇପାରିବ। ଅର୍ଥାତ୍ ଏଇ ଯୋଉ ଧାର୍ଯ୍ୟ ରହିଛି 25%, ତାଠୁ ରାଜ୍ୟ ବହୁତ ତଳେ ରହିଛି। ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ଯଦି କୁହାଯିବ ଯେ 1,06,000 କୋଟି ଟଙ୍କା ଋଣ କରିଛନ୍ତି, କିନ୍ତୁ ଯୋଉ ଧାର୍ଯ୍ୟ ଯାହା ରହିଛି 25% ଏଫଆରବିଏମ୍ ଆକ୍ଟ ଅନୁସାରେ ତାଠୁ ବହୁ ସଂଖ୍ୟାରେ କମ ରହିଛି। ଏବଂ ନିଜ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଏକ ନମ୍ବର ହେବ, ଅଗ୍ରଣୀ ରାଜ୍ୟ ହେବାକୁ ଯାଉଛି। ବର୍ତ୍ତମାନ କର୍ଣ୍ଣାଟକ ଅଛି ଏବଂ ଏଇ ଯୋଉ ମାର୍ଚ୍ଚ ପରେ ଯେତେବେଳେ ଆକଳନ କରାଯିବ ସେତେବେଳେ କର୍ଣ୍ଣାଟକ ମଧ୍ୟ ଟପିଯିବ, ଏକ ନମ୍ବର ହେବ ଯେ ଆର୍ଥିକ ପରିଚାଳନା ନେଇକି। ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସବୁଠୁ କମ ଋଣ କରୁଛି ଏବଂ ଏ ଋଣ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ନୁହଁ, ସରକାରୀ କର୍ମଚାରୀ କ୍ଷମା କରିବେ, ରାଜ୍ୟର ବିକାଶ ପାଇଁ ଏ ଋଣ ଅର୍ଥକୁ ବିନିଯୋଗ କରାଯାଉଛି। ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ସେତେବେଳେ ସ୍ୱରାଷ୍ଟ୍ର ବିଭାଗରୁ ହିଁ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଏ ଯୋଉ ଅଗ୍ନିଶମ ସେବା ରହିଛି ତାର ଆଧୁନିକୀକରଣ ନେଇକି ରମେଶ ଚନ୍ଦ୍ର ସାହା ବିଜେପି ବିଧାୟକ ପ୍ରଶ୍ନ କରିଥିଲେ ଯେ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ଆମର ଯୋଉ ଅଗ୍ନିଶମ ସେବା କାର୍ଯ୍ୟ କରିବ ସେ ସମ୍ପର୍କରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିଥିଲେ। ଏବଂ ଏହାପରେ ଯଦି କୁହାଯିବ ଯେ ଚାଲିଥିଲା ଏବଂ ଏହାପରେ ଜାତୀୟ ରାଜପଥ ବିଭିନ୍ନ ଯୋଉ ହଁ ଏହାପରେ ଏବଂ ଦ୍ୱିତୀୟ ଥିଲା ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ବିଜେପି ଏବଂ କଂଗ୍ରେସର ବିଧାୟକ ମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ଅନେକ ହସ୍ପିଟାଲ ଅନୁବନ୍ଧିତ ହୋଇଥିଲେ ମଧ୍ୟ ତାଙ୍କୁ ଠିକରେ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯାଉ ପାରୁନାହିଁ, ଯୋଉଥିପାଇଁ କି ରୋଗୀ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଏବଂ କାହିଁକି ଯୋଉ ଯୋଜନାରେ ରାଜ୍ୟ ଭିତରେ 315ଟି ବେସରକାରୀ ହସ୍ପିଟାଲ ଏବଂ ରାଜ୍ୟ ବାହାରେ 15ଟି ହସ୍ପିଟାଲକୁ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ କାହିଁକି ଏ ଟଙ୍କା ଦିଆଯାଉନି, ରୋଗୀ କାହିଁକି ହଇରାଣ ହେଉଛନ୍ତି, ଏ ନେଇକି ପ୍ରଶ୍ନ ଉଠାଇଛନ୍ତି ବିଧାୟକ ମୁକେଶ ମହାଲିକ। ଏବଂ ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଏ ସମ୍ପର୍କିତ କୌଣସି ଅଭିଯୋଗ ତାଙ୍କୁ ଲିଖିତ ଭାବେ ଜଣାଇଲେ ସେ ତାର ଉତ୍ତର ରଖିବେ, କିନ୍ତୁ ସମସ୍ତେ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ ସେ ନେଇକି ରାଜ୍ୟ ସରକାର ବଦ୍ଧପରିକର ଏବଂ ସେ ଦିଗରେ ରାଜ୍ୟ କାମ କରୁଛନ୍ତି। ଏବଂ ଏହାପରେ ଜାତୀୟ ରାଜପଥ ରାଜ୍ୟ ପଚାରିଥିଲେ ସଞ୍ଜୀବ ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏକ ପ୍ରଶ୍ନ ଥିଲା ଯେ କିଭଳି ଭାବରେ ଯୋଉ ଜାତୀୟ ରାଜପଥ ଓଡ଼ିଶାରେ କେତେ କାମ କରୁଛି ଏବଂ କୋଉ ପର୍ଯ୍ୟାୟ କେତେ କାମ ସରିଛି, ସେ ନେଇକି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଗୃହରେ ଉତ୍ତର ରଖିଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଯେତେବେଳେ ଶୂନ୍ୟ କାଳରେ ଉଠିଥିଲା ଯେ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯୋଉ ବିବାଦ ଥିଲା, ତାକୁ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଉଠିଥିଲେ ଯେ ମେଘନାଥ ପାଚେରୀ ଯୋଉ ପାର୍ଶ୍ୱରେ ଯୋଉ ଗାତ ଖୋଳାଯାଇଛି, ବଡ ବଡ ଗର୍ତ୍ତ ଖୋଳାଯାଇଛି, ଗର୍ତ୍ତ ଖୋଳିବା ଦ୍ୱାରା ମନ୍ଦିର ଭୁଶୁଡି ମନ୍ଦିର ଉପରେ ବିପଦ ସୃଷ୍ଟି ହେଇଛି ଏବଂ ଏ ଚତୁଃପାର୍ଶ୍ୱର ବିକାଶ କିଭଳି ହେବ ସେ ନେଇକି ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ସରକାର ଆଲୋଚନା କରନ୍ତୁ। ଏକ ହାଇ ପାୱାର କମିଟି ଗଠନ କରାଯାଉ, ଗଜପତି ମୁଖ୍ୟ ଶାସନ ସଚିବଙ୍କୁ ଏଥିରେ ରଖାଯାଉ ଏବଂ ମନ୍ଦିର କିଭଳି ସୁରକ୍ଷିତ ରହିବ, ମଜବୁତ।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ବିଧାନସଭାରେ ଶୂନ୍ୟକାଳରେ ବର୍ତ୍ତମାନ ଯେଭଳି ଭାବରେ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଲାଗି ରହିଥିବା ବିବାଦ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠିଛି। ତା ପୂର୍ବରୁ ଯଦି କହିପାରିବା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସ୍ଥାନ କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ।